Audio Jungle. Audio Jungle.
ନମସ୍କାର, ଶୁଭ ସକାଳ। ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ମାୟାନ୍ସି କ୍ରିଏସନ୍ସକୁ। ଆମେ ସବୁ ଉଠି ସାରିଛୁ। ସକାଳର ଜଳଖିଆ ପ୍ରିପାରେସନ୍ ବି ମୁଁ ଷ୍ଟାର୍ଟ କରିସାରିଲିଣି। ଆଉ କ'ଣ କ'ଣ ମୁଁ କରୁଛି ସେଟା ମୁଁ ଦେଖାଉଛି। ଆଗ ଝିଅର ବୋତଲଟା ଏଠି ଗରମ ପାଣିରେ ଭିଜେଇ ଦେଇଛି ସଫା କରିକି, ସେ ଟିକେ ସମୟ ହେବ। ତାର ବି ଭାତଟା ବସେଇ ଦେଇଛି। ଏଠି ଅଟା ଦଳିକି ରଖିଛି, ବର୍ତ୍ତମାନ ରୁଟି କରିବି ବ୍ରେକଫାଷ୍ଟ ପାଇଁ। ଆଉ ଏଇଟା ଆଳୁଟା ସିଝଉଛି, କାହିଁକିନା ଏଇଟା ଯେଉଁ ଲଞ୍ଚ ପାଇଁ ଏଇଟା ଆକ୍ଚୁଆଲି କରିଛି। ଏଇଟା ଭର୍ତ୍ତା ବନେଇବି। କଲରା ଗୁଡ଼ା ଟିକେ ସଢ଼ି ସଢ଼ି ଆସିଥିଲା ତ ତାକୁ ଭର୍ତ୍ତା ବନେଇଦେଲେ ହେବ, ସେକିଦେଲେ ସେ ସିଝିଯିବ, ଏ ହେବ। ଆଉ ଏଇଟା ହେଉଛି ଭଜା, ମିକ୍ସ ଭଜା ଗୋଟେ କରୁଛି। ଆଉ କାଲିର ତରକାରୀ ବି ଟିକେ ରହିଛି, ତାକୁ ମିଶେଇ ମାସେଇକି ଖାଇଦେବୁ ଆଉ ବ୍ରେକଫାଷ୍ଟରେ। କୁନି ମାମାଲି, ଆଜି କେତେଟା ଗପ ଶୁଣିଛ ଝିଅ ନାନୀଠୁ? କେତେଟା ଗପ ଶୁଣିଛ?
ଦିଟା।
ମାମା, ଦିଟା। ମନେ ଅଛି? ମନେ ଅଛି ନା ନାଇଁ? ପାଣି ପିଉଛି, ତାର ହାକୁଟି ହଉଥିଲା ତ ସେଥିପାଇଁ ପାଣି ଦିଆହେଇଛି, ପିଉଛି।
ପାଣି ପିଇଦିଅ ଆଗ, ପାଣି ପିଇଦିଅ, ପାଣି ପିଇଦିଅ।
ଖାଇବା ଏବେ। ଠାକୁର ପୂଜା ଫୂଜା ସବୁ ସରିସାରିଲାଣି। ଆଉ ରୁଟି ଏଇଟା ଅଛି, ଆଉ ଏଇଟା ଭଜା କରିଥିଲି ସକାଳେ, ଏଇଟା କାଲିର ତରକାରୀ ଟିକେ ରଖିଥିଲି। ଆଉ ଏଇଟା ମିଠା ଗୋଟେ ନେଇଛି। ଭୋକ ଲାଗିଲାଣି, ଚାଲ ଖାଇବା। ଅଣ୍ଡାଟା ବଏଲ୍ କରିକି ରଖିଛି, ଆଜି ଅଣ୍ଡା ଟିକେ କରିବା। ଭାବୁଥିଲି ଚିଙ୍ଗୁଡ଼ି ମଗେଇକି କରିବାକୁ, ପୁଣି ଭାବିଲି ଛାଡ଼, ଅଣ୍ଡାଟା ରହିଛି ଘରେ, ତାକୁ କରିଦେଲେ ଭଲ। ଆଉ ଆଳୁଟା ସିଝେଇ ଦେଇଛି। ଆଳୁଟା ଆଗତୁରିଆ ସିଝେଇ ଦେଲି, କାହିଁକି ନା ବହୁତ ଟାଇମ୍ ନେଇଯାଏ ସେ ସିଝିବା ପାଇଁ, ସେଥିପାଇଁ ସେ ଟିକେ କମ୍ ସମୟ ଭିତରେ ହେଇଯିବ। ଆଉ ଏଠି ମସଲା ବି କାଟିକି ବାଟିକି ରଖି ସାରିଲିଣି। ଆଉ ଏଇ ଦେଖନ୍ତୁ, ଅଣ୍ଡାଟା ମୁଁ ଏଇଭଳି ଅବସ୍ଥା କରିଦିଏ, ସେଥିପାଇଁ ଅଣ୍ଡା ତରକାରୀ କରିବାକୁ ମୋତେ ଏତେଟା ମାନେ ଇଚ୍ଛା ହୁଏନି। ଅମଲେଟ୍ କରିବାକୁ ସହଜ, ଭୁଜିଆ କରିବାକୁ ବି ସହଜ, ନହେଲେ ସିଝେଇକି କଲା ମାନେ ପୁରା ଏଇଭଳି ମୁଁ ମାନେ ଛଡ଼େଇ ପାରେନି। ସେ କିଛି ନା କିଛି ଏଇଭଳି ବ୍ଲଣ୍ଡର କରି ହିଁ ଦେବି। ଚୋପା ଛଡ଼େଇବାଟା ବଡ଼ କଷ୍ଟ ମୋତେ, ଆଉ ଏମିତି ହେଇଯାଏ, ଆଉ କ'ଣ କରିବି। ହଉ ଚାଲନ୍ତୁ ତାକୁ କରିବା। ଆଉ ଲୁଚକାଳି ଖେଳ ଚାଲିଛି, ସେ ଲୁଚିଛି।
ଡ୍ରେସ୍ ସବୁ ଦେଖାଯାଉଛି, ହାତ ସବୁ ଦିଶୁଛି, ସବୁ ଦିଶୁଛି। ଏଇଟା ମୁହଁ, ଏଇଟା, ଏଇଟା। ଆଜ ପଳାଇ ପଶିବୁ କାଗରେ ତାର ଲୋକ ନାହିଁ।
ଝିଅର ହାତରେ ଏଇଟା ଯେଉଁଟା ଅଛି, ସେଇଟା ଝିଅ ନାନୀର ମୋବାଇଲ। ସେଇଟାକୁ ସେ ଜମା ଛାଡ଼ୁନି, ସେଇଟା ତାର। ତାକୁ 100 ଥର ପକେଇ ସାରିଲାଣି, ସେ 100 ଥର ବ୍ୟାଟେରୀ, ସିମ୍ କାର୍ଡ଼ ସବୁ ବାହାରିକି ପଡ଼ୁଛି। ହେଲେ ସେ କମ୍ପାନୀଟା ପୁରୁଣା କମ୍ପାନୀ ଯେହେତୁ, ସେଥିପାଇଁ ଭଲ ଅଛି, ଚାଲୁଛି। ଆଉ ଏଇଟା ଦେଖନ୍ତୁ, ଝିଅ ନାନୀର ହାତରେ କ'ଣ ପାନ, ପାନ। ତାର ପାନ ପେଡ଼ିରେ ସବୁ ସରଞ୍ଜାମ ଅଛି, ଯାହା ଯାହା ସିଏ ଖାଏ ସବୁ ଅଛି। ଲଞ୍ଚ ଟାଇମ୍ ହେଇଯାଇଛି। ଭାତ, ଅଣ୍ଡା ଝୋଳ, ଦହି, କାକୁଡ଼ି, ଆଉ ଏଇଟା ହେଉଛି ବାଇଗଣ ପୋଡ଼ାର ଭର୍ତ୍ତା। ଏଇଟା ହେଉଛି କଲରା, ଆଳୁ, ଟମାଟୋ ସିଝାର ଭର୍ତ୍ତା। ଆଉ ମୁଁ ସାଲାଡ଼ କରୁନି, ଅଲଗା ଅଲଗା କରିକି ନେଇଯାଉଛି। ମୋତେ ଟିକେ କଷ୍ଟ ଲାଗେ ସାଲାଡ଼ କରିବାକୁ, ସତ କଥା। ମା ଯେତେବେଳେ ଥାଆନ୍ତି ସିଏ ସାଲାଡ଼ଟା କରିଦିଅନ୍ତି, ଆଉ ସିଏ ନାହାନ୍ତି ଯେହେତୁ ମୁଁ ଅଲଗା ଅଲଗା କରିକି ଏମିତି କରିକି ନେଇଯାଉଛି। ଆଉ ମାନେ ପେସେନ୍ସ ଆଉ କୁଳଉନି କି କ'ଣ ଗୋଟେ ସାଲାଡ଼ କରିବି, ଅଲଗା ଅଲଗା ନେଇକି ଖାଇଦିଅ, ଆଉ ସେଇ ଟାଇପ୍ର ଭାବିକି ଏମିତି ଖାଇଦେଉଛି। ଆଉ ହଉ ଚାଲନ୍ତୁ ଖାଇବା। ରେଷ୍ଟ ନେଇକି ଟିକେ ଉଠି ସାରିଲିଣି, ଆଉ ଏବେ ଯାଉଛି ପୁଣି ସନ୍ଧ୍ୟା ରାତିର ରୋଷେଇ କିଛି କିଛିଟା ଷ୍ଟାର୍ଟ କରିବି। ଝିଅ ଏପର୍ଯ୍ୟନ୍ତ ଉଠିନି, ସେ ଉଠିଲେ ଖାଇବ। ଆଉ ମୋର ଆଉ ଗୋଟେ ବି କାମ ଅଛି, ଜରୁରୀ କାମଟେ। ଏଇ 2-3 ଦିନ ଭିତରେ ମୋତେ ଆଉ ଗୋଟେ ଜାଗାକୁ ଯିବାର ଅଛି, ସେଥିପାଇଁ ପ୍ୟାକିଂ ଟିକେ କରିବାର ଅଛି। ତ ପ୍ୟାକିଂ ମୁଁ ଟୋଟାଲି କରିନି, ମାନେ ବ୍ୟାଗ୍ କାଢ଼ିବି, କ'ଣ କ'ଣ ଜିନିଷ ନେବି ସବୁ ପୁରେଇବି। ମୁଁ ଟିକେ ଟିକିନିଖି ସବୁ ଇଏ ଜିନିଷ ନିଏ, ଆଉ ସେ ପର୍ଯ୍ୟନ୍ତ କିଛି ଷ୍ଟାର୍ଟ କରିନି। ଦେଖିବା ସନ୍ଧ୍ୟାବେଳେ ଯଦି ଟାଇମ୍ ହେବ କିଛିଟା କରିବି ବୋଲି ଭାବୁଛି। ଆଜି ସେଥିପାଇଁ ସବୁଠୁ ସିମ୍ପଲ୍ ରେସିପି ଗୋଟେ କରିବି, ଡାଲି, ରୁଟି ଆଉ ଡାଲି। ଡାଲମା କଲେ ବି ଚଳିବ, ବଟ୍ ଦିନ ସାରା ଆମେ ସବୁ ପରିବା ଫରିବା ଖାଇଛୁ, କ'ଣ ହିଁ ଆଉ ଖାଇବୁ? ସେଥିପାଇଁ ସିମ୍ପଲ୍ ଡାଲି କରିନେବି। ଆଉ ଗୋଟେ ଦିନ ଯେମିତି କରିଥିଲି ସୋୟା ଚଙ୍କ୍ସ ପକେଇକି, ସେମିତି ଟିକେ କରିନେବି ଆଉ ତଡ଼କା ଲଗେଇଦେବି ଡାଲିରେ ଆଉ ସିଝେଇକି, ସେୟା ଭାବୁଛି। ଆଉ କାଲି, ଆସନ୍ତା କାଲି ଗୋଟେ ଇମ୍ପୋର୍ଟାଣ୍ଟ ଡେ ଅଛି ଆମ ପାଇଁ।
ସେଟା ଆଉ ଟିକେ ପରେ ମୁଁ କହିବି କ'ଣ ସେଇଟା, ଦେଖିବା। ହଉ, ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା। ରୋଷେଇ ସରିଗଲାଣି ସନ୍ଧ୍ୟାବେଳର, ଆଉ ଜଳଖିଆ ବି ଆମେ କିଛି କିଛି ଟିଫିନ୍ ଯାହା କରିନେଇଛୁ। ଝିଅ ନାନୀକି ଟିକେ ଚା, ସରି, କଫି କରିକି ଦେଇଦେଇଛି। ଆଉ ଏଠି ଆମ ଝିଅଟି ବୁଲୁଛି, କୁଇ ମୁଇ କୁଇ ମୁଇ କୁଇ ମୁଇ ପାନି ପିଉଛି। ମିସ୍ ତଳୁ ମୁହଁ କରି ଏଇଟା ତଳୁ ମୁହଁ କଲେ ହିଁ ପିଇବ। ମାମା, ଏନୁ କିଏ ଆସିକି ପହଞ୍ଚିବେ?
ଜେଜେମା ଆଉ ମାମି ନାନୀ।
ଆଉ ମାମି ନାନୀ। ତ ବାପା ଆଉ ମା ଯେଉଁ ଯାଇଥିଲେ ଗାଁକୁ, ସେ ବର୍ତ୍ତମାନ ରିଟର୍ନ କରୁଛନ୍ତି, ଆଉ କିଛି ସମୟ ଭିତରେ ଆସିକି ପହଞ୍ଚିବେ। ଆଉ ମାମି ନାନୀ ବର୍ତ୍ତମାନ ଆସିବେନି, ସେ ଯୋଡ଼ିକି କହିଦେଲା। ଆଉ ପ୍ରାୟ ତାଙ୍କ ନାଁଟା ସେ ନିଏ, ମାମି ନାନୀ। ମାମି ନାନୀ କିଏ ମାମା? ମାମି ନାନୀ କିଏ? ପ୍ରିନ୍ସା ଡାକେ। ମାମି ନାନୀ ପ୍ରିନ୍ସା ଡାକେ। କୋଉଠି ବସିଥିଲେ ମାମି ନାନୀ ଯୋଉ ଆସିଥିଲେ? ସେଇଠି। ତାଙ୍କ ସାଙ୍ଗରେ ଆଉ କିଏ କିଏ ଆସିଥିଲେ? ପିସା ଆଉ
ନନା।
ନନା। ସେମାନେ ସବୁ କୋଉଠି କୋଉଠି ବସିଥିଲେ? ସେ ସିଟ୍ ଆରେଞ୍ଜମେଣ୍ଟ ଗୁଡ଼ାକ ବି ଜାଣିଛି, ମାନେ ସେମାନେ ଲାଷ୍ଟ ଟାଇମ୍ ଯୋଉଠି ଆସିକି ଯୋଉଠି ସବୁ ବସିଥିଲେ, ଯୋଉ ଯୋଉ ପୋଜିସନ୍ ଗୁଡ଼ାକରେ, ସେଇ ଜାଗା ଗୁଡ଼ା ସେ ଦେଖେଇବ, କହିବ ଏଇଠି ପିଇସା ବସିଥିଲେ, ଏଇଠି ନନା ବସିଥିଲେ, ଏଇଠି ମାମି ନାନୀ ବସିଥିଲେ।
ମାମି ନାନୀ ଥିଲେ।
ହଁ, ହଉ।
ଆସିଗଲି, ଆସିଗଲି, ଆସିଗଲି। ତୁ ବ୍ୟାଗ୍ ନେଇ ଆଇଲୁନି।
ଏଇଟା କଣ ଖୁଚୁରା?
ସବୁ କହୁଛନ୍ତି 50 ସବୁ।
50,000।
ମୁଣ୍ଡିଆ ମାରୁଛି।
ମା ମୋ ଧନ, ମୋ ମା ଟିକେ।
ଆଚ୍ଛା, ଏଇଟା 500 ବୋଧେ।
ଜେଜେଙ୍କୁ, ଜେଜେ ମୁଣ୍ଡିଆ ମାରୁଛୁ ଜେଜେଙ୍କୁ।
ମତେ ମୁଣ୍ଡିଆ ମାରୁଛୁ।
ଜେଜେ ମାରି, ଜେଜେ ମୁଣ୍ଡିଆ ମାର।
ନା।
ମୁଜା ପିନ୍ଧୁଛୁ କିନ୍ତୁ ମୁଣ୍ଡିଆ ମାରିବ, ପାଦ ଆଙ୍ଗୁଳି ଦେଖାଉନି।
ମତେ ମୁଣ୍ଡିଆ ମାର।
ପାଦ ଆଙ୍ଗୁଳି ଦେଖାଉନି। ଚଲେଇଛି। ହଁ, ସେ ସମସ୍ତଙ୍କୁ ମୁଜାଟା କରିବ।
କେମିତି ବିଖରେଇକି ପକେଇଛି। କାଢ଼ୁଥିଲି ଯେଉଁ କହୁଥିଲି ପ୍ୟାକିଂ କରିବି ସିଏ, କିଛି କିଛିଟା ଜିନିଷ କାଢ଼ିଛି। ଏଇଟା ଗୋଟେ ଡ୍ରେସ୍ଟେ, ଅନାରକଲିଟା, ଓଲଟା ହେଇଛି ଏମିତି, ତଳେ ଟିକେ ତା ୱାର୍କ ଅଛି। ତା ଚୁନରିଟା ମୋ ଫେଭରେଟ୍, କିନ୍ତୁ ଏମିତି ନେଟ୍ରେ ବ୍ଲାକ୍ ଚୁନରି। ତାର ଚୁଡ଼ି ଗୋଡ଼ ପ୍ୟାଣ୍ଟଟା ଥିଲା, କିନ୍ତୁ ସେଇଟା ମୁଁ ୟୁଜ୍ କରୁନି, ଲେଗିନ୍ସ ତା ତଳେ ୟୁଜ୍ କରୁଛି। ଆଉ ଏଇଟା ଗୋଟେ ଡ୍ରେସ୍ଟେ। ଆଉ ଏଇଟା ଗୋଟେ ଶାଢ଼ୀଟେ ରଖିଛି, କାଳେ ଶାଢ଼ୀ ଫାଢ଼ୀ ଦରକାର ପଡ଼ିବ ସେଥିପାଇଁ। ସମ୍ବଲପୁରୀ ଶାଢ଼ୀଟା, ବୟନିକା ଶାଢ଼ୀଟା ଏଇଟା, ଭଲ ଶାଢ଼ୀଟା, ଥରେ ଦୁଇଥର ପିନ୍ଧା ହେଇଛି। ଆଉ ଯଦି ଆବଶ୍ୟକ ପଡ଼ିବ ପିନ୍ଧିବି, ନହେଲେ ନାହିଁ। ମୋର ମାନେ ଉଦ୍ଦେଶ୍ୟ ରହିଛି କି ମୁଁ ଟିକେ ଡ୍ରାଏ ୱାଶ୍ ପକେଇବି, ସେଥିପାଇଁ ନେଇକି ଯାଉଛି। ମାନେ ପିନ୍ଧେ କି ନ ପିନ୍ଧେ, ଡ୍ରାଏ ୱାଶ୍ ପକେଇବି। ଆପଣ ଭାବୁଥିବେ ଯେ ଭୁବନେଶ୍ୱରରେ କ'ଣ ଡ୍ରାଏ ୱାଶ୍ କରିହେବନି, କିନ୍ତୁ ମୁଁ ମାନେ ଏଠି ପାଖାପାଖି କିଛି ନାହିଁ ନା, ସେଠି ଦେଇଦେବି। ପ୍ଲସ୍ ସେଠି ଟିକେ କମ୍ ଟଙ୍କା ବି ନେଉଥିବ ବୋଲି ମୁଁ ଭାବୁଛି, ସେଥିପାଇଁ। ଆଉ ଏଇଟା ରହିଲା ମୋର ମୋଷ୍ଟ ରିକ୍ୱାୟାର୍ଡ଼ ଜିନିଷ, ଏଇଟା ମାସ୍କ। ନୂଆ ମାସ୍କ କେତେଟା ଆଣିକି ରଖିଥିଲି, ଗୋଟେ କାଢ଼ିଛି। ଆଉ ଯେଉଁଟା ୟୁଜ୍ କରୁଛି ସେଟା ପୁରା ଖରାପ ହେଇଗଲାଣି, ମାନେ ପ୍ରାୟ ଧୁଆ ଧୋଇ କରି ପକାଉଛି ନା, ନାକରେ ୟୁଜ୍ କରୁଥିବା ଜିନିଷଟା ଧୋଇବାକୁ ପଡ଼ିବ, ସେଥିପାଇଁ ଏଇଟା କାଢ଼ିଛି। ବାପା ମା ଆସିକି ପହଞ୍ଚି ସାରିଲେଣି, ଆଉ ଝିଅ ପୁରା କାମରେ ଲାଗିଯାଇଛି। ସେ ଯେଉଁ ବ୍ୟାଗ୍ ଫ୍ୟାଗ୍ ଆଣିଛନ୍ତି ତାଙ୍କୁ ଘାଣ୍ଟୁଛି। ଆଉ ବର୍ତ୍ତମାନ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।